ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢିଲା ଅଡୁଆ। ନିର୍ବାଚନ ପୂର୍ବରୁ ପ୍ରଦୀପଙ୍କ ଘରେ ଲାଗିଲା ନୋଟିସ। ଅଧିକ ଭାଷଣ ଦେବା ପ୍ରଦୀପଙ୍କ ପାଇଁ ପଡ଼ିଲା କି ମହଙ୍ଗା? ଦର୍ଶକ ବନ୍ଧୁ, ଚଳିତ ବର୍ଷ ସାଧାରଣ ନିର୍ବାଚନରେ ହେବାକୁ ଯାଉଛି ଅନେକ ରୋଚକ ଲଢ଼େଇ। ୟାରି ଭିତରେ ଡିଆଁ ନୀତି ରହିଛି ଟ୍ରେଣ୍ଡରେ। ଟ୍ରେଣ୍ଡ କଥା କହୁଛେ ଯେତେବେଳେ, ଟ୍ରେଣ୍ଡରେ ଥିବା ଲୋକଟି ବିଷୟରେ କହିବାନି ବା କେମିତି? ଏହି ଦଳ ଡିଆଁ ପର୍ବଟି ନୂଆ ବର୍ଷ ପଶୁ ପଶୁ ଯିଏ ଆରମ୍ଭ କରିଥିଲେ, ସେ ଏବେ ଉତୁରିବାରେ ଲାଗିଛନ୍ତି, ଯେମିତି କ'ଣ ଗୋଟେ ତାଡ଼ି ଦେବେ। ସେ ତ କ'ଣ ତାଡ଼ିବେ ତାହା ଜଣାପଡ଼ୁନାହିଁ, କିନ୍ତୁ ତଡ଼ା ଖାଇଛନ୍ତି ସେ। ଦଳ ତାଙ୍କୁ ଜନବିରୋଧୀ କହି ଦଳରୁ ବହିଷ୍କାର କରିଛନ୍ତି। ଆଉ ସେହି ଦିନଠାରୁ ଜର ବାଉଳାରେ ତାଟିଆ କାମୁଡୁଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବୁଲି ବୁଲି ନିଜର ସଫେଇ ରଖୁଛନ୍ତି। ସେ ଦଳ କଥା ଛାଡ଼, ନିଜ ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ଗୋପାଳପୁରରେ ତାଙ୍କୁ କେତେ ସମ୍ମାନ ମିଳୁଛି, ତାହା ବିଗତ ଦିନରେ ସମସ୍ତେ ଦେଖିଛନ୍ତି। ସେ ଅଗଷ୍ଟ 15ରେ ପତାକା ଉତ୍ତୋଳନ ବେଳେ ବିରୋଧଠୁ ଆରମ୍ଭ କରି ରାସ୍ତାରେ ପ୍ରଦୀପଙ୍କ ଗାଡ଼ିକୁ ଅଟକାଇବା, ଏସବୁ ସ୍ପଷ୍ଟ କରିଦେଉଛି କି ସିଏ କ'ଣ। ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇ ସିଏ ବିସ୍ଫୋରଣ କରୁଛନ୍ତି, ସେ ବୋଧହୁଏ ଭୁଲି ଯାଇଛନ୍ତି ଯେ ସେହି ମୁଖ୍ୟମନ୍ତ୍ରୀ ହିଁ ତାକୁ ଏ ରାଜନୀତିରେ ଦକ୍ଷ କରାଇଛନ୍ତି। କିନ୍ତୁ ଏ କ'ଣ ପ୍ରଦୀପ ବାବୁ, ଏ ଅଳ୍ପ ବିଦ୍ୟା ଧରି ଡିଆଁ ମାରିଲେ କିଛି ହେବ ନାହିଁ। କଥାରେ ଅଛି ଆଜ୍ଞା, ଅଳ୍ପ ବିଦ୍ୟା ଭୟଙ୍କରୀ। ଏ ବିଦ୍ୟା ହରୁଛି ରାଜନୀତି ବିଦ୍ୟା। କିନ୍ତୁ ପ୍ରଦୀପଙ୍କ ଯଦି ଶିକ୍ଷିତ ଯୋଗ୍ୟତା ବିଷୟରେ କୁହାଯାଏ, ତାଙ୍କ ପ୍ରତିଟି କଥାର ଇଂଲିଶ ହାନି ବଖାଣି ଦେଉଛି ସେ ଅଧିକ ପଢ଼ିଥିବେ, ଅଧିକ ଶିକ୍ଷିତ ନୁହେଁ। ସେ ପୁଣି ଅଧ୍ୟକ୍ଷତା କରୁଥିଲେ। ସେହି ଶିକ୍ଷକତାରୁ ରାଜନୀତିକୁ ପ୍ରଦୀପକୁ ଆଣିଥିଲେ ନବୀନ ପଟ୍ଟନାୟକ। ଅଧ୍ୟାପକତା ଭଳି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ଆସିଥିବାରୁ ନବୀନ ପଟ୍ଟନାୟକଙ୍କ ଥିଲା ତାଙ୍କ ଉପରେ ଅଗାଢ଼ ବିଶ୍ୱାସ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ଗଞ୍ଜାମରୁ ତାଙ୍କୁ ପ୍ରତିନିଧି କରାଇଥିଲେ ଏବଂ ବିଭିନ୍ନ ବିଭାଗ ମଧ୍ୟ ଦେଇଥିଲେ। କିନ୍ତୁ ତାର ଫାଇଦା ନେଇଥିଲେ ବାବୁ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ମନରେ ଲୋଭ ଜାଗ୍ରତ ହୋଇଥିଲା। ଶେଷରେ ଲୋକଙ୍କର ସେବା କରିବା ନାଁରେ ତାଙ୍କୁ ଲୁଟୁଥିଲେ ଏବଂ ଖୁଲମ ଖୋଲା ଚାନ୍ଦା ନେଉଥିଲେ। ମଦ ଦୋକାନ କରେଇ ଦେବା ପାଇଁ ନେଉଥିଲେ ଚାନ୍ଦା। ଏମିତିକି ଚାକିରି କରେଇ ଦେବା ନାଁରେ ଲୋକଙ୍କଠାରୁ ପଇସା ନେଇଗଲେ, କିନ୍ତୁ ତାଙ୍କ ଦ୍ୱାରା କେହି ଉପକୃତ ହେଉନଥିଲେ। ପରବର୍ତ୍ତୀ ସମୟରେ ବାପା ସେମିତି, ପୁଅ ବି ସେମିତି ହେଇଗଲା। ଲୋକଙ୍କୁ ପୁଅ ଭୁଆଁ ବୁଲାଇଲେ। ବାପା ଚାରଣା, ପୁଅ ବାରଣା। ପ୍ରଦୀପଙ୍କ ପୁଅ ଚାକିରି କରୁଥିବା ସ୍ଥାନରେ ନିଯୁକ୍ତି ଦେବା ନାଁରେ ନିଜ ନିର୍ବାଚନ ମଣ୍ଡଳୀର ଶହ ଶହ ଯୁବକ ଯୁବତୀଙ୍କୁ ଠକୁଥିଲେ ଉଭୟ ବାପା ଓ ପୁଅ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ହୋଇଥିଲା ଅଭିଯୋଗ। ଜେଲ୍ ଗଲେ, ପୁଣି ସର୍ତ୍ତମୂଳକ ବେଲ୍ରେ ଆସିଲେ। ତଥାପି ତାଙ୍କର ଫୁଟାଣି ଯାଉନି। କଥାରେ ଅଛି ଆଜ୍ଞା, ଚୋର ମୁହଁ ସବୁବେଳେ ଟାଣ। ସେମିତି ପ୍ରଦୀପ ବାବୁ ଯେତେ ଭୁଲ କଲେ ବି ତାଙ୍କ କଥା ଆଗରେ କ'ଣ କରିପାରିବ? ସେଥିପାଇଁ ଯୋଉ ଦଳକୁ ଦିନେ ସମାଲୋଚନା କରୁଥିଲେ, ସେଇ ଦଳକୁ ଡିଆଁ ମାରିଲେ ଏବଂ ଖାଲି କହି ଚାଲିଲେ ଲେଖାକୁ ଛିଡେଇ ଦେବେ। ତେବେ ପ୍ରଦୀପ ବାବୁ କେବେ କାହାର ଲେଖା ଛିଡେଇବେ, ତାହା ତ ଆଗାମୀ ଦିନ କହିବ, ଯାହାର ଜବାବ ବ୍ରହ୍ମପୁରବାସୀ ନିହାତି ଦେବେ। ବ୍ୟୁରୋ ରିପୋର୍ଟ, ବ୍ରେଜା ନ୍ୟୁଜ୍।